ନମସ୍କାର, ସାରା ଦୁନିଆଁର ଖବର ଅପ୍‌ଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ଜେଏନ୍ୟୁ ହିଂସା ନେଇ ଦିଲ୍ଲୀ ପୋଲିସ ସକ୍ରିୟ, ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ୍।
ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ରବିବାର ସନ୍ଧ୍ୟାରେ ହୋଇଥିବା ବଡ଼ ଧରଣର ହିଂସା ନେଇ ଦିଲ୍ଲୀ ପୋଲିସ ସକ୍ରିୟ ଦେଖାଦେଇଛି। ଘଟଣା ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ପୋଲିସ ନିକଟରେ 3ଟି ଏତଲା ଦିଆଯାଇଛି। ମାତ୍ର ସୋମବାର ପୂର୍ବାହ୍ନ 8ଟା ସୁଦ୍ଧା କୌଣସି ମାମଲା ରୁଜୁ କରାଯାଇନାହିଁ। କାରଣ ପୋଲିସ ଘଟଣାର ତଦନ୍ତ କରୁଛି। ପୋଲିସ ଆହୁରି ପ୍ରମାଣ ଖୋଜୁଛି। ଦିଲ୍ଲୀ ପୋଲିସର କହିବା ଅନୁସାରେ ଯେଉଁ ଆଧାରରେ ତଦନ୍ତ ହେବ ସେ ନେଇ କୌଣସି ଅଭିଯୋଗ ମିଳିନାହିଁ। ଦିଲ୍ଲୀ ପୋଲିସର କମିଶନର ଶାଳିନୀ ସିଂଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ହେବ। ତାଙ୍କୁ 4 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଏସିପି ସହଯୋଗ କରିବେ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି।
ଜେଏନ୍ୟୁ ହିଂସାକୁ ନେଇ ଦେଶବ୍ୟାପୀ ପ୍ରଦର୍ଶନ।
ଜେଏନ୍ୟୁ କ୍ୟାମ୍ପସରେ ରାତି ଅନ୍ଧାରରେ ହୋଇଥିବା ହିଂସା ନେଇ ଦେଶବ୍ୟାପୀ ପ୍ରଦର୍ଶନ ଜାରି ରହିଛି। ରାତିରେ କିଛି ଦୁର୍ବୃତ୍ତ କ୍ୟାମ୍ପସରେ ପଶି ଭଙ୍ଗାରୁଜା କରିବା ସହିତ ଠେଙ୍ଗା ଏବଂ ଲୁହା ଛଡ଼ରେ ଛାତ୍ରଙ୍କୁ ପିଟିବା ସହିତ ଛାତ୍ରୀ ହଷ୍ଟେଲରେ ପଶି ମଧ୍ୟ ଆକ୍ରମଣ କରିଥିଲେ। ଏଭଳି ଘଟଣାକୁ ବିରୋଧ କରି ପୁନେର ଫିଲ୍ମ ଏବଂ ଟେଲିଭିଜନ ସଂସ୍ଥାନ, ବମ୍ବେ ଆଇଆଇଟି, ଯାଦବପୁର ବିଶ୍ୱବିଦ୍ୟାଳୟ, ଆଲିଗଡ଼ ବିଶ୍ୱବିଦ୍ୟାଳୟ ଆଦିଠାରେ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିବା ସହିତ ଏହି ଘଟଣାର ନିନ୍ଦା କରିଛନ୍ତି। ସାରା ଦେଶରେ ପ୍ରମୁଖ ସହରଠାରୁ ଆରମ୍ଭ କରି ଛୋଟ ଛୋଟ ସହରରେ ମଧ୍ୟ ପ୍ରଦର୍ଶନ କରାଯାଉଛି।
ପିଆଜ ଦର ବୃଦ୍ଧି ପରେ ଏବେ ଗ୍ରାହକଙ୍କ ଉପରେ ଆଳୁ ଦରର।
ପିଆଜ ପରେ ଏବେ ରାଜ୍ୟର ଅନେକ ସ୍ଥାନରେ ଆଳୁର ଦର ବୃଦ୍ଧି ହୋଇଛି। ପିଆଜ ଦର ଧୀରେ ଧୀରେ ଖସୁଥିବା ବେଳେ ଆଳୁ ଦର ଏବେ କିଲୋ ପିଛା 35 ଟଙ୍କା ପାର ହେଲାଣି। ପିଆଜର ଅହେତୁକ ଦର ବୃଦ୍ଧି ପରେ ଏବେ ଗ୍ରାହକଙ୍କ ଉପରେ ଆଳୁ ଦର ବୃଦ୍ଧି ଚଡ଼କ ପଡ଼ିଛି। ସାଧାରଣତଃ ପଶ୍ଚିମବଙ୍ଗରୁ ଆଳୁ ଅଣାଯାଇ ରାଜ୍ୟର ଆଳୁ ଚାହିଦା ପୂରଣ କରାଯାଇଥାଏ। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗରେ ପୁରୁଣା ଆଳୁ କମ୍ ରହିଥିବା ବେଳେ ବର୍ଷା ଯୋଗୁଁ ନୂଆ ଆଳୁ ଖୋଳିବା ସମ୍ଭବ ହେଉନାହିଁ। ସେହି କାରଣରୁ ଓଡ଼ିଶାରେ ଆଳୁ ଦର ବଢ଼ିଥିବା ସୂଚନା ମିଳିଛି। ଆଳୁ ଦର ଆହୁରି ବୃଦ୍ଧି ହୋଇପାରେ ବୋଲି ବ୍ୟବସାୟୀମାନେ ଅନୁମାନ କରୁଛନ୍ତି।
ଇରାକକୁ ଧମକାଇଲେ ଟ୍ରମ୍ପ, କହିଲେ- ଆମକୁ ବାହାର କଲେ ଲଗାଇବୁ କଠୋର ପ୍ରତିବନ୍ଧକ।
ଇରାନ ଜେନେରାଲ କାସିମ ସୁଲେମାନୀଙ୍କୁ ହତ୍ୟା ପରେ ବିଦେଶୀ ସେନାଙ୍କୁ ଫେରାଇ ନେବା ଇରାକ ସଂସଦର ନିଷ୍ପତ୍ତି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରକ୍ତି ପ୍ରକାଶ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ଇରାକ ଆମେରିକୀୟ ସେନାକୁ ଫେରାଇ ନେବାକୁ ବାଧ୍ୟ କରେ, ତାହେଲେ ତାର ବିରୋଧରେ କଠୋର ପ୍ରତିବନ୍ଧକ ଲଗାଇବୁ, ଯାହାକି ଏପର୍ଯ୍ୟନ୍ତ ସେ ସମ୍ମୁଖୀନ ହୋଇନଥିବେ। ଟ୍ରମ୍ପ ଇରାନକୁ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେ ଯଦି ଇସଲାମିକ ଦେଶ ଆକ୍ରମଣ କରେ, ଏହାର ଜବାବ ଦିଆଯିବ। ଟ୍ରମ୍ପ କହିଛନ୍ତି, ଆମର ଇରାକରେ ଏକ ଅସାଧାରଣ ଏବଂ ବଡ଼ ଏୟାରବେସ୍ ରହିଛି। ଏହାକୁ ନିର୍ମାଣ କରିବାରେ କୋଟି କୋଟି ଡଲାର ଖର୍ଚ୍ଚ ହୋଇଛି। ଯେତେଦିନ ଯାଏଁ ଏୟାରବେସ୍ ବଦଳରେ ଆମକୁ ରାଶି ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିବୁ ନାହିଁ।
ଏହି ବିବାଦ ମଧ୍ୟକୁ କୂଟନୈତିକ ସମର୍ଥନ ପାଇଁ ଭାରତକୁ ଟାଣିଲେ ଟ୍ରମ୍ପ୍।
ନିହତ ସୋଲେମାନିଙ୍କର ନୂଆଦିଲ୍ଲୀ ଏବଂ ଲଣ୍ଡନରେ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତି ଥିଲା ବୋଲି ଟ୍ରମ୍ପ କହିଛନ୍ତି। 2012 ଫେବୃଆରୀ 13ରେ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣକୁ ସେ ଇଙ୍ଗିତ କରିଛନ୍ତି। ସୋଲେମାନି ହତ୍ୟା ପାଇଁ ଆମେରିକା ନିନ୍ଦିତ ହୋଇଥିବା ବେଳେ ଏବେ ଭାରତ ସମେତ ଅନ୍ୟ ଏସୀୟ ରାଷ୍ଟ୍ରଗୁଡ଼ିକରୁ କୂଟନୈତିକ ସମର୍ଥନ ହାସଲ କରିବାକୁ ଟ୍ରମ୍ପ ଏଭଳି ଉଦ୍ୟମ କରୁଥିବା କୁହାଯାଇଛି। 2012 ଫେବୃଆରୀରେ ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସର କୂଟନୈତିକଙ୍କ ସ୍ତ୍ରୀ ତାଙ୍କ ପିଲାମାନଙ୍କୁ ସ୍କୁଲରୁ ଆଣିବାକୁ ଯାଉଥିବା ବେଳେ ତାଙ୍କ କାର୍ ଉପରକୁ ବୋମାମାଡ଼ ହୋଇଥିଲା। ଏହି ବୋମାମାଡ଼ ସହ ସୋଲେମାନି ନେତୃତ୍ୱାଧୀନ ଇରାନର ରିଭଲ୍ୟୁସନାରୀ ଗାର୍ଡ ସମ୍ପୃକ୍ତ ଥିବା ଦିଲ୍ଲୀ ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା।
2015 ପରମାଣୁ ଚୁକ୍ତିକୁ ମାନିବୁ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଲା ଇରାନ।
ପରମାଣୁ ଚୁକ୍ତିକୁ ଏଣିକି ଆଉ ମାନ୍ୟତା ଦେବ ନାହିଁ ବୋଲି ଇରାନ ଘୋଷଣା କରିଛି। ତେହେରାନଠାରେ ଅନୁଷ୍ଠିତ ଇରାନ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଚୁକ୍ତି ଅନୁଯାୟୀ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ସୀମିତ କରିବା ଲାଗି ସମ୍ମତି ପ୍ରଦାନ କରିଥିଲା। ଏଥିସହ ଇରାନ ଉପରେ ଲାଗିଥିବା ଅର୍ଥନୈତିକ କଟକଣାକୁ ହଟାଇବା ଲାଗି ଆନ୍ତର୍ଜାତିକ ପର୍ଯ୍ୟବେକ୍ଷକଙ୍କୁ ନିଜର ପରମାଣୁ କାର୍ଯ୍ୟକ୍ରମକୁ ତଦାରଖ କରିବା ନିମନ୍ତେ ଅନୁମତି ପ୍ରଦାନ କରିଥିଲା। ଇରାକର ରାଜଧାନୀ ବାଗଦାଦରେ ଆମେରିକା ଦ୍ୱାରା ଇରାନର ଜେନେରାଲ କାସିମ ସୋଲେମାନିଙ୍କ ହତ୍ୟା ଘଟଣା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ମଙ୍ଗଳବାର ସୋଲେମାନିଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଅନୁଷ୍ଠିତ ହେବ।
ଭାରତ ମହାସାଗର ଅଞ୍ଚଳରେ ବିମାନବାହୀ ଜାହାଜ ମୁତୟନ କରିପାରେ ଚୀନ୍, ନୌସେନା କମାଣ୍ଡର କଲେ ଆକଳନ।
1985 ମସିହାରୁ ପିପୁଲ୍ସ ଲିବରେସନ ଆର୍ମି କେବେ କେମିତି ଭାରତ ମହାସାଗର ଅଞ୍ଚଳରେ ପଇଁତରା ମାରେ। ଜଳଦସ୍ୟୁ ପେଟ୍ରୋଲିଂ ଆଳରେ 2008 ମସିହାରେ ଏହି ଜାହାଜ ପ୍ରଥମେ ସେଠାରେ ମୁତୟନ କରାଯାଇଥିଲା। ପରେ ସେହି ଜଳଦସ୍ୟୁ ପେଟ୍ରୋଲିଂ ଉଦ୍ଦେଶ୍ୟରେ ଚୀନ୍ ସେଠାରେ ଆଣବିକ ବୁଡ଼ାଜାହାଜ ମୁତୟନ କଲା। 2012ରେ ଚୀନ୍ ସିଗ୍ନାଲ ଇଣ୍ଟେଲିଜେନ୍ସ ଏବଂ ସମୁଦ୍ର ଶଯ୍ୟାର ମାନଚିତ୍ର ସଂଗ୍ରହ କରିବାକୁ ଇଣ୍ଟେଲିଜେନ୍ସ କଲେକ୍ସନ ଜାହାଜ ମୁତୟନ କଲା। 2013ରୁ ଚୀନ୍ ଏହି ଅଞ୍ଚଳରେ ପାରମ୍ପରିକ ଏବଂ ଆଣବିକ ବୁଡ଼ାଜାହାଜ ମୁତୟନ କରିଆସୁଛି।
ଚୀନର ଏହିସବୁ କାର୍ଯ୍ୟକଳାପକୁ ଲକ୍ଷ୍ୟ କଲେ ମନେହୁଏ, ଆସନ୍ତା ବର୍ଷମାନଙ୍କରେ ଚୀନ ଏହି ଅଞ୍ଚଳରେ ତାର ବିମାନବାହୀ ଜାହାଜ ମୁତୟନ କରିବ। ଷ୍ଟ୍ରାଟେଜିକ୍ ବେସ୍ ନିର୍ମାଣ କରିବାକୁ ଚୀନ ଶ୍ରୀଲଙ୍କା ଏବଂ ପାକିସ୍ତାନ ଭଳି ଦେଶରେ ସାମୁଦ୍ରିକ ଏବଂ ଅଣସାମୁଦ୍ରିକ ପ୍ରକଳ୍ପ ବାବଦରେ ବିପୁଳ ଅର୍ଥ ବ୍ୟୟ କରୁଛି।
ସିଏଏକୁ ନେଇ ବିଜେପିର ଡୋର୍-ଟୁ-ଡୋର୍ କ୍ୟାମ୍ପେନ, 3 କୋଟି ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ।
ବିଜେପି ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ସବୁଠାରୁ ବଡ଼ ସଚେତନତା ଅଭିଯାନ ରବିବାରଠାରୁ ଆରମ୍ଭ କରିଛି। ଲୋକମାନଙ୍କ ମଧ୍ୟରେ ଏହି ଆଇନକୁ ନେଇ ସଚେତନତା ସୃଷ୍ଟି କରିବା ଏହାର ପ୍ରଥମ ଲକ୍ଷ୍ୟ। ଏହି ଅଭିଯାନ ଜାନୁଆରୀ 15ରେ ସରିବ। ଲୋକମାନଙ୍କ ମଧ୍ୟରେ ସିଏଏକୁ ନେଇ ବିରୋଧୀ ଯେଉଁ ଭ୍ରମ ଧାରଣା ସୃଷ୍ଟି କରିଛନ୍ତି, ତାକୁ ଦୂର କରିବାକୁ ଦଳର ବଡ଼ ବଡ଼ ନେତାମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶରେ ଭାଜପାର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଗାଜିଆବାଦର ବୈଶାଳୀ ସେକ୍ଟରରେ ଏବଂ ଲୋହିଆ ନଗରର ହିନ୍ଦ ଭବନରେ ଏକ ଜନସମ୍ପର୍କ ରାଲିର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 10 ଦିନ ମଧ୍ୟରେ ଭାଜପାର ବଡ଼ ବଡ଼ ନେତାମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମାଧ୍ୟମରେ ପ୍ରାୟ 3 କୋଟି ଜନତାଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି।
ସେପଟେ ସିଏଏକୁ ସମର୍ଥନ ଜଣାଇ ପ୍ରବଳ ଥଣ୍ଡାରେ ଚିକାଗୋରେ ଭାରତୀୟ ବଂଶୋଦ୍ଭବଙ୍କ ଆମେରିକୀୟ ରାଲି।
ଆମେରିକାର ଚିକାଗୋରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟଙ୍କର ସିଏଏକୁ ସମର୍ଥନ ଜଣାଇ ରାଲି କରିଛନ୍ତି। 300ରୁ ଉର୍ଦ୍ଧ୍ୱ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଶନିବାର ପ୍ରବଳ ଶୀତକୁ ଖାତିର ନକରି ନିକଟରେ ପ୍ରଣୀତ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଏକ ରାଲି ଆୟୋଜନ କରିଥିଲେ। ବିଯୁକ୍ତ 1 ଡିଗ୍ରୀ ସେଲସିୟସର ହାଡ଼ଭଙ୍ଗା ଶୀତ ସତ୍ତ୍ୱେ 300ରୁ ଉର୍ଦ୍ଧ୍ୱ ଭାରତୀୟ ବଂଶୋଦ୍ଭବ ଏହି ରାଲିରେ ଏକତ୍ରିତ ହୋଇଥିଲେ। ସେ କହିଛନ୍ତି, ସେମାନେ ବହୁ ସୁଦୃଶ୍ୟ ପ୍ଲାକାର୍ଡ, ସ୍ଲୋଗାନ, ବ୍ୟାନର ଏବଂ ଭାରତ ଏବଂ ଆମେରିକାର ପତାକା ଧରି ଏହି ପ୍ରଦର୍ଶନରେ ଭାଗ ନେଇଥିଲେ।
ଲେଉଟିଲା ଶୀତ, ଆଜିଠାରୁ ଜାଡ଼ରେ ଥରିବ ସାରା ଓଡ଼ିଶା।
ଆଜିଠୁ ପୁଣି ରାଜ୍ୟକୁ ଫେରିଲା ହାଡ଼ଭଙ୍ଗା ଶୀତ। ପାଗରେ ପରିବର୍ତ୍ତନ ଆସି ରାଜ୍ୟରେ ପୁଣି ଶୀତ ଲେଉଟିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ଯାଏ ଟ୍ରଫ୍ ଲାଇନ୍ ସୃଷ୍ଟି ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ଧରି ବର୍ଷା ହୋଇଥିଲା। ବର୍ଷାର ପରିମାଣ କମି ଆଜିଠୁ ପୁଣି ରାଜ୍ୟକୁ ଶୀତ ଲେଉଟିଛି। ଆକାଶ ମେଘମୁକ୍ତ ଥିବାରୁ ଗତକାଲି ରାତ୍ରିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ଉପକୂଳ ଓଡ଼ିଶାରେ 2ରୁ 4 ଡିଗ୍ରୀ ପାରଦ ଖସିଛି। ଏବେ ଉତ୍ତର ଦିଗରୁ ପୁଣି ପବନ ବହିବା ଆରମ୍ଭ ହୋଇଛି। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି।
ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।